ବାଲେଶ୍ୱର ନୀଳଗିରିସ୍ଥିତ କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ରିସିଆ ଡ୍ୟାମ୍ର ଗୁହିରାଭଳ ନିକଟରେ ଏକ ଛୁଆ ହାତୀର ମୃତ୍ୟୁ। ହାତୀର ମୃତଦେହ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଛି। ଛୁଆ ହାତୀର ବୟସ ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର, ACF Sarat Chandra Behera, DFO Biswaraj Panda ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଶବଟିକୁ ପୋତି ଦିଆଯାଇଛି।